ଆପଣମାନେ ବି ବୁଢ଼ା ହେବେ, ଆପଣ ବି ବୁଢ଼ୀ ହେବେ, ମାନେ କେତେ ବହୁତ ଗଲତ କାମ କରୁଛନ୍ତି, ଠିକ୍ ନୁହଁ। ଆମେ କେତେ ଦିନ ଭୁବନେଶ୍ୱର ରହିଗଲେ କି ବାହାରେ କେତେ ଦିନ ରହିଗଲେ, ଆମେ ଘର ଦୁଆର ଭୁଲି ଯାଉଛେ, ମାନେ ଗାଁକୁ ପସନ୍ଦ କରୁନେ। ଦେଖନ୍ତୁ, ସେ ବୁଢ଼ା ହେଲାଣି, ମାନେ ଜେଜେଙ୍କୁ ଆସିକି 93, 94 ବର୍ଷ ହେଲାଣି। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଗୋଟେ ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଅନେଷ୍ଟଲି ଏବେ ଦେଖ, ଘର ପଛପଟୁ ଷ୍ଟାର୍ଟ କଲି ଭିଡ଼ିଓ। ଜେଜେ ଏବେ ଟିକେ ମଳମୂତ୍ର କରିଦିଅନ୍ତି, ତାଙ୍କ ଘରେ ସଫାସୁଫି ହେବ, ସବୁ ପରିସ୍ରା ଫରିସ୍ରା ସବୁ କରିଦେଇଛନ୍ତି। ଘର ଦୁଆର ସବୁ ସଫାସୁଫି ଏବେ ହେବ। ଏବେ ମୁଁ ବାରି ପଛଆଡ଼କୁ ସଫା କରିଥିଲି, ବାରି ପଛଆଡ଼ୁ ଘର ପଛଆଡ଼କୁ ସଫା କରିଦେଲି। ଏସବୁ ଦିନ ଅଳିଆ ଟୋଟାଲ୍ ହେଇଯାଇଥିଲା, ଏସବୁ ଜିନିଷ ସବୁ ସଫା କରିଥିଲି। ଆକ୍ଚୁଆଲି ମୁଁ କାଲି ପଳେଇ ଯିବା କଥା ଜଗତସିଂହପୁର, କାଲି ରହିଯାଇଛି। ମୁଁ କାଲି କ'ଣ କଲି, ଭିଡ଼ିଓ ବି ଏଣ୍ଡ କରିନି କାଲି। ମୁଁ ଖାଇ ପିଇକି ଏତେ ଜୋରେ ମାନେ ଟାୟାର୍ଡ଼ ଲାଗିଲା, ମୁଁ କହିଲି ଶୋଇଛି ଶୋଇଛି ଶୋଇଛି, ସେମିତି ଶୋଇଛି ପୁରା ଟୋଟାଲି। ମୁଁ କହିଲି ଯେତିକି ହେଇଛି ସେତିକି ଆଗ ଭିଡ଼ିଓ ପକେଇଦିଏ, ଡେଲି ବ୍ଲଗ୍ଟା ଯେମିତି ବନ୍ଦ ନ ହୁଏ, ସେଇଟା ମୁଁ ପକେଇଦିଏ। ମୁଁ ପକେଇ ଦେଇଛି କାଲି, ମୁଁ ଭିଡ଼ିଓ ବି ଏଣ୍ଡ କରିନି କାଲି। ମୁଁ ଷ୍ଟାର୍ଟ କଲି ଆଜି ଏଇଠୁ ଘର ପଛଆଡ଼ୁ ଷ୍ଟାର୍ଟ କଲି ମୁଁ। ଚାଲନ୍ତୁ ଏବେ ଯିବେ, ଜେଜୁଙ୍କୁ ଟିକେ ସେଭିଂ ଫେଭିଂ କରିଦେବା, ଚୁଟି ଫୁଟି କଟାକଟି କରିଦେବା। ମୁଁ ଟ୍ରିମର ଧରି ବୁଲୁଛି ଜେଜୁଙ୍କୁ ନଣ୍ଡା କରିବି ବୋଲି। ଜେଜେ ଟୋଟାଲ୍ ରାଜି ହେଉନଥିଲେ, ଜବରଦସ୍ତ ଆଜି ନଣ୍ଡା କରିଦେବା ତାଙ୍କୁ। ସେଭିଂ କରିବା ଟୋଟାଲ୍ ଦେଖାଉନାହାନ୍ତି। ଆଜି ମୁଁ ଯିବି ହାରି ଜଗତସିଂହପୁର, ଜଗତସିଂହପୁର ସବୁ ଷ୍ଟାର୍ଟ ହେବ ଭିଡ଼ିଓ। ଖୁଡ଼ିଘରେ ସବୁ ପଳେଇଲେଣି। ଦାଦା କାଲି ମୋତେ ଫୋନ୍ କରି କହୁଥିଲେ, କହିଲେ ଖୁଡ଼ିଘରେ ସବୁ ଗଲେଣି, ତୁ ଯିବୁ କେତେବେଳେ କହ। ମୁଁ କହିଲି ମୁଁ ସକାଳୁ ପଳେଇବି। ଆଉ ଏଇଭଳିଆ ଦାଦାଙ୍କ ଜଙ୍ଗଲ ଡ୍ୟୁଟି ପଡ଼ିଛି, ମାନେ ନକ୍ସଲ ଏରିଆରେ, ଖତରନାକ ଏରିଆରେ ପଡ଼ିଛି ଡ୍ୟୁଟି। ଡର ଲାଗୁଛି ଆମକୁ, ମାନେ ଟେନସନ୍ ନେଉଛି ଆମର। ଯେତେ ଜଲ୍ଦି ଚାକିରି ସାରି ପଳେଇ ଆସିଲେ ସବୁଠୁ ଭଲ, ଆଉ ଦରକାର ନାହିଁ ବାହାରେ ଏତେ ଡ୍ୟୁଟି, ମାନେ ଖତରନାକ ଡ୍ୟୁଟି। ଆମ ଓଡ଼ିଶାରେ ଇଲେକ୍ସନ୍ ଟୋଟାଲ୍ ସରିଯାଇଛି, ଏ ଛତିଶଗଡ଼ରେ ଏବେ ଆରମ୍ଭ ହେଉଛି ଇଲେକ୍ସନ୍, ମାନେ 6 ମାସ କି ବର୍ଷେ ପରେ ତାଙ୍କର ଇଲେକ୍ସନ୍ ଆରମ୍ଭ ହେଉଛି। ତାଙ୍କର 3 ଥର ଇଲେକ୍ସନ୍ ହୁଏ, ଦାଦା କହୁଥିଲେ 3 ଥର ଇଲେକ୍ସନ୍ ହୁଏ। ସିଷ୍ଟମ୍ କ'ଣ ମୁଁ ବି କିଛି ବୁଝିପାରୁନି। ଆମର ତ ଥରେ ଥରେ ଏଠି ହେଲେ ଯାତ୍ରା ଖତମ, ସେଠି 3 ଥର ହୁଏ। ଏଇଭଳିଆ କଥା। ଚାଲନ୍ତୁ ଏବେ ଯିବା, ଜେଜେଙ୍କୁ ଟିକେ ସେଭିଂ କରିଦେବା। ସେଭିଂରେ ଗାଧୁଆ ପାଧୁଆ ସବୁ କରିଦେବା ଟୋଟାଲି। ଆଉ ଆପଣମାନେ ଦେଖିପାରୁଥିବେ ଜେଜେଙ୍କୁ ମୁଁ ଚେୟାରରେ ବସିଛି। ଏବେ ମୁଁ ଏବେ ଖିଆପିଆ କରିଥିଲି ଜେଜେଙ୍କୁ, ଏବେ ସିମେଇ ଫିମେଇ ଖାଇଲେ ଅବିକା। ଏବେ ବର୍ତ୍ତମାନ ଜେଜେଙ୍କୁ ଟ୍ରିମିଂ କରିଦେବା।
ନା।
ଟ୍ରିମିଂ ହେବ, ଟ୍ରିମିଂ ଜେଜେ। ଜେଜେ ଟୋଟାଲି ଦେଖାଉନଥିଲେ, ମୁଁ ଜବରଦସ୍ତି କରୁଛି। ମୁଁ ଅନ୍ଧାର ହେଉଛି, ଟିକେ ସାଇଡ୍ ଇଏ କର। ହଁ।
ବାବା।
ଜେଜେ, ଲିପୁନ ବ୍ଲଗ ଚ୍ୟାନେଲ ଭଲ କାଟୁନି କ'ଣ ବି? ହଁ, କାଟୁନି ଟ୍ରିମର। ମୁଁ କିଏ କହିଲ? ହଁ। ଜେଜେ ପରା ମତେ ଚିହ୍ନିଛନ୍ତି ଆଉ। ତୁ ପରା ଆମ ଲିପୁ, ଲିପୁନ ବ୍ଲଗ ଚ୍ୟାନେଲ ଜେଜେ।
ହଁ, ଯା ଯା ପଳା।
ମୁଁ ପଳେଇବି?
ହଁ।
ଆଉ ତମେ ଯୋଉ ଏଠି ମଳମୂତ୍ର ଯୋଉ କରୁଛ, ସେଗୁଡ଼ା କିଏ ସଫା କରିବ କି? ଲିପୁନ ବ୍ଲଗ ଚ୍ୟାନେଲ କରିବ।
ସେଇଟା।
ତମେ ଆଶୀର୍ବାଦ କର, ଲିପୁନ ବ୍ଲଗ ଚ୍ୟାନେଲ ଚାଲୁ କରୁଛଟି। ହଁ, କ'ଣ କହୁଛ? ଟିକେ ମାଛ ଫାଛ ଟିକେ ଖାଅ ତମେ। ଏଇ ଖାଲି ସୁଜି ସିମେଇ ଏଗୁଡ଼ା ଖାଇଲେ କ'ଣ ହବ? ଭାତ ଫାତ ଟିକେ ଖାଉନ।
ଦଉନାହାନ୍ତି।
ଦଉନାହାନ୍ତି? ତମ କାଲି ଆଣି ଦେଇଥିଲି, ତମେ ଖାଇଲନି।
ଜଗନ୍ନାଥ ତାକୁ ନାହିଁ କରିଛନ୍ତି।
ମାଛ ଖାଇବାକୁ?
ହଁ।
ତମକୁ?
ହଁ।
ଜଗନ୍ନାଥ ତମକୁ ମନା କରିଦେଲେ ବା।
ଯାଉନ ପଚାରି ପ୍ରଭୁ।
ହଉ ଠିକ୍ ଅଛି। ପମଦା ତ ମୁଁ ପଠେଇଛି, ସେ ଟ୍ରିମରଟା କ'ଣ କଲେ ତେଲ ଟିକେ ଦେଇଦେଲେ ଚାଲିବ ଟିକେ, ଚୁଟିଟା କାଟୁନି ଭଲ। ପମଦା କରୁଛନ୍ତି ସେ।
ରହିଥାଅ ଟିକେ, ତମ ମୁଣ୍ଡଟା କାହିଁ ହଲଉଛ?
ମୋ ଆଖିରେ କାଟିଦେବୁ ନା କ'ଣ?
तुमसे ना हो पाएगा।
ସେ କଟିଯିବ ଚୁଟି ବାଗିକି। ଫାଇନାଲ ଦେଖିପାରୁଥିବେ, ଟ୍ରିମର ପୁରା ଶହେ ଶହେରେ କାଟିଲା ଏବେ।
ବାବା, ହଲାଅନି ଟିକେ, ରହିଯାଅ ବିଷ୍ଣୁ। ଏମିତି ଚୁଟି କଣ ସବୁବେଳେ କଟା ହଉଥିଲା ନାଇଁ? ହଁ, ଏମିତି ସବୁ ମେସିନ୍ ଲଗେଇ ଉଡ଼େଇ ଦଉଥିଲେ ନା ରାମ୍ପି ଦଉଥିଲେ ସେତେବେଳେ? ସେତେବେଳେ ତ ମେସିନ୍ ଫେସିନ୍ ନଥିବ ବୋଧେ ତମର, ନାଇଁ?
ଜେଜେ, ସେତେବେଳେ ମେସିନ୍ ଥିଲା? ହାଁ, ତମେ କାଟୁଥିଲ ମେସିନ୍ରେ? ଆଉ ଜେଜେ ପୁରା ନଣ୍ଡା ହେଇଗଲେ।
ବାବା, ଆମ କୁଷା ଭଳିଆ ଦେଖ।
ଜେଜେ ମଝି ଚନ୍ଦା। ଆଉ ଗୋଟେ କଥା କହି ରଖିବା ପାଇଁ ଚାହୁଁଛି ମୁଁ ଏଇଠି, ମାନେ ଜେଜେ ଆମର ବାହାରେ କରିଛନ୍ତି ଚାକିରି, ଆମର ଗୁଜୁରାଟରେ କରିଥିଲେ ପ୍ରଥମ, ସେଠି ରହିଲେ 15 ବର୍ଷ, ଭୁବନେଶ୍ୱର ରହିଲେ 17 ବର୍ଷ, ମାନେ ଆଉ ରହିଲେ କଟକରେ ରହିଲେ କେତେ ବର୍ଷ କଲେ? ଆଉ 7 ବର୍ଷ ନା 8 ବର୍ଷ ରହିଲେ। ମାନେ ଏତେ ବର୍ଷ ରହିକି ମାନେ ଏ ଘରେ ସେ ରହୁଛନ୍ତି, ଏ ଘରେ ନିଜେ ସେ ବନେଇଛନ୍ତି, ସେ ଘରୁ ଟୋଟାଲ ଭୁଲୁନାହାନ୍ତି, ଏ ଘରୁ ଛାଡ଼ି କୁଆଡ଼େ ଯାଉନାହାନ୍ତି। ମୁଁ ସେପଟ ଘରୁ ନେଲି, ସେପଟ ଘରୁ ସେ ରାଜି ହେଲେନି, ମାନେ ଏଇ ଘରେ ମୁଁ ରହିବି। ମାନେ ଦେଖନ୍ତୁ ଆପଣମାନେ ଏଇଠି ଇମାଜିନ୍ କରନ୍ତୁ, ଆମେ ବାହାରେ ରହିଲେ ଆମେ ଗାଁ ଭୁଲି ଯାଉଛେ, ବୁଝିପାରିଲେ ନା? କିନ୍ତୁ ସେ ଘର ଦେଖନ୍ତୁ, ସେ ଘର ବନେଇଛନ୍ତି, ସେ ଘରକୁ ଭୁଲୁନାହାନ୍ତି। କାରଣ ଆମେ ଘର ଛାଡ଼ି ଜମା ଯିବିନି। ବାହାରେ ଗାଡ଼ି ମଟର ଯାଉଛି, ରୋଡ଼ ସାଇଡ଼୍ ଘର, ଟିକେ ଇଗ୍ନୋର କରିବେ। ଆମେ କେତେ ଦିନ ଭୁବନେଶ୍ୱର ରହିଗଲେ କି ବାହାରେ କେତେ ଦିନ ରହିଗଲେ, ଆମେ ଘର ଦୁଆର ଭୁଲି ଯାଉଛେ, ମାନେ ଗାଁକୁ ପସନ୍ଦ କରୁନେ। ଦେଖନ୍ତୁ ସେ ବୁଢ଼ା ହେଲାଣି, ମାନେ ଜେଜେଙ୍କୁ ଆସିକି 93, 94 ବର୍ଷ ହେଲାଣି, ସେ ଘର ଛାଡ଼ି କୁଆଡ଼େ ଯାଉନାହାନ୍ତି। ତାଙ୍କର ଏଇ ଘର ସେ ବନେଇଛନ୍ତି ନିଜେ ମେହନତରେ। ସେତେବେଳକୁ ଝାରପଡ଼ାରେ ଘର ଆଜବେଷ୍ଟ ଘର କାହାର ନଥିଲା, ସବୁ ଚାଳ ଘର ଥିଲା। ଜେଜେ ସେତେବେଳେ ଏ ଘର ବନେଇଛନ୍ତି। ଦେଖିବେ ଆମେ କେତେ ଭଲରେ ରହୁଥିଲୁ, ଜେଜେ ମାନେ ଭଲରେ ପାଳିଥିଲେ। କିନ୍ତୁ ମାନେ ଖାଇବା ପିଇବାରେ କୋଉଥିରେ ଅଭାବ ନାହିଁ ଆମର, ହେଲା। ଏଇଟା ଆପଣ ଭାବୁଥିବେ ବଡ଼ ବଡ଼ ଦେଖିକି କଥା କହୁଛି ନା, ଆକ୍ଚୁଆଲି ଏଇଟା ରିଏଲ୍ କଥା। ଜେଜେ ଆମ ସହିତ ଖାଇବା ପିଇବା ଦେଇ ବଡ଼ କରୁଛନ୍ତି। ମୋତେ ତ ଭାରି ଭଲ ପାଆନ୍ତି। ମୁଁ ଯେଉଁ ଡିମାଣ୍ଡ କରେ ସେଇ ମୋ ଡିମାଣ୍ଡ ପୂରଣ ହେବ। ସେତେବେଳେ ସାଇକେଲ ନଥିଲା, ସାଇକେଲ ମୋ ସାଙ୍ଗମାନେ କିଏ ସାଇକେଲ ଚଲାଉନଥିଲେ, ମୋତେ ସାଇକେଲ ଦେଇଥିଲେ ଜେଜେ। ମାନେ ଏଇଟା ଭାବୁଥିବେ ବଡ଼ ବଡ଼ ଦେଖିକି କଥା କରୁଛି, ସେଇଟା ନୁହଁ, ଯେଉଁଟା ରିଏଲ୍ କଥା ସେଇଟା ଆପଣଙ୍କୁ କହିଲି ମୁଁ। ଆରେ ତୁ କୋଉଠି ଥିଲୁ? ହଁ, ଇଂଲିଶ କଲେ ନା ଓଡ଼ିଆ କଲେ ମୁଁ କିଛି ବୁଝିପାରିଲିନି। ଆଉ ଆପଣ ଦେଖିପାରୁଥିବେ ଏଇଟା ମାଛ ହେଇଛି। ଏପଟେ କ'ଣ ଚୁଲି କ'ଣ ମେଲା କଲା ବୋ? ଆଜି କ'ଣ ହବ ପ୍ରୋଗ୍ରାମ?
ହାପି ଦିୱାଲି।
ହଁ, ତୋତୋଡ଼ା ତତା।
ହାପି ଦିୱାଲି।
ହାପି ଦିୱାଲି, ହଁ, thank you, thank you.
ବାବା, ହାପି ଦିୱାଲି।
ହଁ, ହାପି ଦିୱାଲି ବାଣ ଏଇଠି ରଖିଛି। ଆଉ ସେ ସେଇ କଥା କହୁଛି, ମୁଁ ବୁଝିପାରୁନି।
ହାପି ଦିୱାଲି।
ହଁ, ହାପି ଦିୱାଲି, ହଁ, ବାସ୍ ଦେଖିପାରୁଥିବେ।
ଦିୱାଲି।
ଆଉ ସିଏ କହୁଛି ତାର ସେ ତେଲୁଗୁ ଭାଷାରେ, ଆମେ ବୁଝିପାରୁନାହିଁ ଆଉ ନା। ହଁ, ଚାଲୁ।
ବାବା।
ହୁଁ।
ହାପି ଦିୱାଲି।
ହଁ, ଗୋଟେ ବାଣ ଫାଣ ଦେଖେଇଦେ, ଦିଦିମାନଙ୍କୁ କହିଦେ, ଦିଦିମାନଙ୍କୁ, ଆମ ଦିଦି ଯେଉଁ ଅଛନ୍ତି ଅଷ୍ଟ୍ରେଲିଆ, କହିଦେ ହାପି ଦିୱାଲି କହିଦେ।
ବାବା, ହାପି ଦିୱାଲି କରିବା।
ହଁ, କରିବା। ହାପି ଦିୱାଲି କହିଦେ ଦିଦିଙ୍କୁ।
ହାପି ଦିୱାଲି।
ହଁ, ଦିଦିଙ୍କୁ କହିଦେ ହାପି ଦିୱାଲି କହିଦେ।
ହାପି
ଦିୱାଲି ଦିଦି।
ବାବା, କେତେ ଛାଲେ ବାଣ?
ହଁ, ସେଇ ଚାଲ, ଇଂଲିଶ କଥା କହୁଛ ତମେ, ବୁଝିହଉନି।
ବାବା, ଏଇଟା ଏଇଟା।
ହୁଁ।
ଏଇଟା ବାବା।
ହଁ।
ଏଇଟା ଏଇଟା।
ହଁ, ରେଡ଼ି, ଚାଲୁ। ଆକ୍ଚୁଆଲି ଛୁଆ ଯେଉଁ କଥାଟା କହିବେ, ମାନେ ବୁଝିବାକୁ ଟିକେ କଷ୍ଟ ହୁଏ, କିନ୍ତୁ ଭଲ ଲାଗେ ତାଙ୍କ କଥାଟା, ବହୁତ ଭଲ ଲାଗେ।
One hour later.
ତ ଓକେ ଗାଇସ୍, ଆପଣ ଦେଖିପାରୁଥିବେ ଜେଜେ ପୁରା ବଢ଼ିଆ ଗାଧେଇ ଦେଇଛି ଆଉ ଲୁଗାପଟା ସବୁ ପିନ୍ଧେଇ ଦେଇଛି। ଜେଜେଙ୍କର ସବୁ ହ୍ୱାଇଟ୍ ଗଞ୍ଜି ତାଙ୍କୁ ପସନ୍ଦ। ଆଉ ଜେଜେ ଯେତେବେଳେ ମାନେ ଭଲ ଥିଲେ, ସେତେବେଳେ ସେ ଫେୟାର ଲଭଲି ସେଣ୍ଟ ଫେଣ୍ଟ ପକେଇ ପୁରା ଯାଛାତା କରୁଥିଲେ, ପୁରା କଷ କରୁଥିଲେ ଏରିଆଟାକୁ ନା। ଯେ ତମେ କ'ଣ ଲଗାଅ? ଆଉ ଜେଜେ ପୁରା ଟ୍ରିମିଂ କରିଦେଇଛି, ଦେଖିବେ ଚୁଟି ଛୋଟ ଛୋଟ କରିଦେଇଛି। ନା, ସେ ଯେହେତୁ ସେଲୁନ୍ ଯାଇପାରୁନାହାନ୍ତି, ଟ୍ରିମିଂ କରିଦେଲି, ଭଲ ହେଲା। ଆଉ ସେଭିଂ ବି କରିଦେଇଛି।
ମୁଁ ତୁ ଆଣିଛୁ କ'ଣ?
ମୁଁ ବା ଆଣିଛି କ୍ୟାମେରା।
ବୋଉ ଦେଇଛି ତତେ କ'ଣ?
ବୋଉ ମୋତେ କିଛି ଦେଇନି।
ହଁ, କହୁଥିଲୁ ଦେଇଛି।
କ'ଣ ଦେଲା? ମୋତେ କିଛି ଦେଲନି। ତମେ ତ ମୋତେ କହିଦେଲ ଖର୍ଚ୍ଚ ଦବ ବୋଲି, ଦେଲନି ଆଉ।
କହୁଥିଲୁ।
ଗୋଟେ ଗାଡ଼ି କିଣିକି ଦିଅ, ମୋତେ ପଇସା ଦିଅ। ଦବନି?
ପଇସା ମିଳୁ।
ହଉ, ଠିକ୍ ଅଛି। ଜେଜେ କହିଛନ୍ତି ପଇସା ମିଳିଲେ ମୋତେ ଦେବେ। ଆଉ ଏପଟେ ଦେଖିପାରୁଥିବେ, ଜେଜେଙ୍କର ସବୁ ସଫାସଫି କରିଦେଇଯିବେ। ଏ ଯେଉଁ ମଳମୂତ୍ର କରିଥିଲେ ସବୁ, ଏ ଯେଉଁ ବେଡ଼୍ ଫେଡ଼୍ ସବୁ ସଫାସଫି କରିଦେଲି। ଫିନାଇଲ୍ ଫିନାଇଲ୍ ସବୁ ବଢ଼ିଆ ଧୋଇ ଦେଇଛି ମୁଁ। ଜେଜେଙ୍କର 24 ଘଣ୍ଟା ଲାଗେ ଅଲ୍ ଆଉଟ୍, କାହିଁକିନା ମଶା ଫସା କାମୁଡ଼ିବେ କେତେବେଳେ କ'ଣ ଠିକ୍ ଠିକଣା। 24 ଘଣ୍ଟା ଅଲ୍ ଆଉଟ୍ ଲଗେଇଦିଏ ମୁଁ। ନେଇଯାଇଛି 7-8ଟା ଖଣ୍ଡେ ଲଗେଇଛି, ସେ ଚାଲୁଛି ପୁରା କଣ୍ଟିନ୍ୟୁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି ଏଠି, ମାନେ ଯେଉଁମାନେ ବାପା ମା ଯେଉଁ ବୁଢ଼ା ହେଇଯାଉଛନ୍ତି, ମାନେ ବୃଦ୍ଧ ହେଇଯାଉଛନ୍ତି, ଆଉ ତାକୁ ନେଇ ଆପଣ ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି, ଏଇଟା ଠିକ୍ କରୁନାହାନ୍ତି ଟୋଟାଲ୍। ଏଇଟା ବହୁତ ଗଲତ କରୁଛନ୍ତି। ଆପଣମାନେ ବି ବୁଢ଼ା ହେବେ, ଆପଣ ବି ବୁଢ଼ୀ ହେବେ, ମାନେ କେତେ ବହୁତ ଗଲତ କାମ କରୁଛନ୍ତି, ଠିକ୍ ନୁହଁ। ଆଉ ମୋତେ ବି ମୋ ଜେଜେଙ୍କର ସେବା କରୁଛି, ମୋତେ ବହୁତ ସାଟିସ୍ଫାଏଡ଼୍ ଲାଗୁଛି, ବହୁତ ଭଲ ଲାଗୁଛି ମୋତେ। ଆଉ ମନଟା ଭିତରେ କ'ଣ ନା ମୁଁ କିଛି କରିଛି, ମୋତେ ସେଇଟା ଲାଗୁଛି, ମୋତେ ଫିଲ୍ ଲାଗୁଛି ଏଇଟା ନା ମୁଁ ଜେଜେଙ୍କର ସେବା ଫେବା କରୁଛି, ମୋତେ ବହୁତ ଭଲ ଲାଗୁଛି। ମନଟା କ'ଣ ମାଇଣ୍ଡଟା ପୁରା ଫ୍ରି ଫ୍ରି ଲାଗୁଛି, ମୋତେ ବହୁତ ଭଲ ଲାଗୁଛି। ଲିଟରାଲି ଭାଇ, ମୋତେ ଭିତରୁ ସାଟିସ୍ଫାଏଡ଼୍ ଲାଗୁଛି, ବହୁତ ଭଲ ଲାଗୁଛି ମୋତେ। ଆଉ ଆପଣମାନେ କରନ୍ତୁ, ଶାନ୍ତି ଲାଗିବ। ଉପରବାଲା ଦେଖୁଛି ଭାଇ, କିଏ କ'ଣ କରୁଛି ଉପରବାଲା ଦେଖୁଛି। ଯେତେ ଆପଣ ଭାବୁଥିବେ ଇଏ ଭିଡ଼ିଓ କରୁଛି ଦେଖେଇ ଯାଉଛି, ସେମିତି କିଛି ନାହିଁ। ମୋତେ ଭଲ ଲାଗୁଛି, ମୁଁ ମୋ ଜେଜେଙ୍କର କାମ କରୁଛି, ମୋତେ ବହୁତ ଭଲ ଲାଗୁଛି। ଆଉ ଆପଣମାନେ ଭାବୁଥିବେ ମୁଁ ଏକୁଟିଆ କରୁଛି, ଏକୁଟିଆ ନୁହଁ, ମୋ ଦାଦା ବି ଆସନ୍ତି। ଦାଦା CRP ଯେଉଁ ଚାକିରି କରୁଛନ୍ତି, ସିଏ ବି ଆସନ୍ତି। ସିଏ ମୋଠୁ ବହୁତ କାମ କରନ୍ତି, ମାନେ ସିଏ ବହୁତ ବଢ଼ିଆ। ମୋ ଦାଦାଜୀ ମୋ ବହୁତ ବଢ଼ିଆ। ମାନେ ସେମିତି କିଛି ନାହିଁ ଯେ ଜେଜେ ମାନେ କ'ଣ କହିବି ଆଉ, ମାନେ ସେ ବହୁତ ଭଲ ଆକ୍ଚୁଆଲି। ମାଙ୍କଡ଼ 3 ଥର ଆଇଲାଣି ସେ କଦଳୀ ଖାଇବାକୁ। ମାନେ ମୁଁ 3 ଥର ଉଡ଼ିକି ଆଇଲାଣି, ଗୋଡ଼େଇ ଗୋଡ଼େଇ ବାଡ଼ଉଛି ତାଙ୍କୁ। ଦେଖୁଥିବେ, କଦଳୀଟା ଢିରା ଦେଇଦେବା, କାରଣ ଗଛ ଚଢ଼ିକି ମାନେ ଡାଉନ୍ ହେଇଗଲାଣି ଗଛଟା। ଆଉ ମାଙ୍କଡ଼ ଆଉ ଥରେ ଥରେ ଚଢ଼ିଲେ ଗଛ ଭାଙ୍ଗିଯିବ। ଆଉ ଯେ ଢିରା ଦେଇଦେବା, ଏଠି ବାଉଁଶ ପଡ଼ିଛି, କେମିତି କ'ଣ ଢିରା ଦେବା ସେଇଟା ମୁଁ ଭାବୁଛି। ଆଉ ଏ ଟୋଟାଲି ଅସନା ପାଣି, ଯଦି ଯିବି ମୁଁ ଇନଫେକ୍ସନ୍ ହେଇଯିବ, ଗୋଡ଼ ହାତ କୁଣ୍ଡେଇ କାଣ୍ଡେଇ ହେବ, ସେ ଡର ଲାଗୁଛି। ଆଉ ଏବେ ବର୍ତ୍ତମାନ ମୁଁ ଭିତରକୁ ଏଣ୍ଟ୍ରି ମାରୁଛି। ମୁଁ ରଖିଛି ଲୋକ ରଖିଛି, ମୁଁ କ୍ୟାମେରାମ୍ୟାନକୁ ମାସକୁ 1.5 କୋଟି ଟଙ୍କା ଦେଉଛି। ଯଦି ଆପଣମାନେ ଦରକାର ରଖିବେ ନେଇକି। ଆଉ 1.5 କୋଟିରୁ କମ୍ ହେଲେ ସେ ରହିବନି। ଧର।
ଧରିବି ଖାଲି।
ହଁ, କ'ଣ କ୍ୟାମେରା ଆଗରେ ହାତ ବୁଲୁଣି? ଏମିତି ଧରୁନୁ, ଏମିତି କ'ଣ ତୋତେ ଡର ଲାଗୁଛି? ଏମିତି କ'ଣ ଇଏ କରୁଛୁ? ଦେଖିକି, ହଁ। କ'ଣ ମୁଁ ସାଡ଼େ କୁଆଡ଼େ, ତୁ ଆଡ଼େ କୁଆଡ଼େ?
ତମେ ଯାଉନା ଆଗେ, ଆସ୍ତେ ଗଳିଯିବ।
ସାପ ମୋତେ ଭାରି, ସ୍ନେକ୍କୁ ଭାରି ଡର ଲାଗେ।
No, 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 no.
ଏ ପରିସ୍ଥିତି ଭାରି ଭୟଙ୍କର ଭାଇ। ଆକ୍ଚୁଆଲି ଅସନା ଜାଗା ତ, ସେଥିପାଇଁ ଅବାଗିଆ ଲାଗୁଛି। ଆଉ ମୋତେ ଭାରି ସ୍ନେକ୍କୁ ଭାରି ଭୟ, ଭାରି ଭୟ ସ୍ନେକ୍କୁ। ଆଉ ଛାଡ଼, 2 କୋଟି ଟଙ୍କା ନେଉଛନ୍ତି କିନ୍ତୁ କ୍ୟାମେରା ଠିକ୍ସେ ଧରି ପାରୁନାହାନ୍ତି। ଆଉ ରିଜେକ୍ଟ କରିଦେବି ଏଇଥର, ସାଲେରୀ ପେମେଣ୍ଟ କରିକି ଆକୁ ବିଦା କରିଦେବି, ରଖିବା ଦରକାର ନାହିଁ। ଠିକ୍ ସେ କ୍ୟାମେରା ଧରି ପାରୁନାହାନ୍ତି ଆଉ।
देखा आपने लापरवाही का नतीजा है।
ପ୍ରଥମେ ଟ୍ରେନିଂ ଦେଲି, ଟ୍ରେନିଂ ଦେଲା ପରେ ବି କାମକୁ ନୁହଁ, ବିଦା କରିଦେବା। ତ ଓକେ ଗାଇଜ୍, ଦେଖିପାରୁଥିବେ ଏବେ 2:37 ହେଇଗଲାଣି। ଏବେ ଲଞ୍ଚ ହେଇନି, ଟୋଟାଲି ଖିଆପିଆ ହେଇନି। ଆଉ ହସିନା କହିଛି ପୁରା ମାଛ ଛେଚା ଟିକେ ବନେଇବ, ରସୁଣ ପକେଇ ତାକୁ ଟିକେ ପାଗ ବନେଇକି ପୁରା ଖାଇବା। ଆଉ ଭୋକ କଲାଣି ଜୋରେ। ତ ଫାଇନାଲ୍ ଦେଖିପାରୁଥିବେ ଏବେ ଲଞ୍ଚ ପହଞ୍ଚିଲା ମୋର, ମାଛ ଝୋଳ ତରକାରୀ, ଏପଟ ହେଲା ମାଛ ଛେଚା, ରସୁଣ ପକେଇ କଞ୍ଚା ଲଙ୍କା ପକେଇ ମ୍ୟାଡ଼ାମ୍ ଆମର ଦେଇଛନ୍ତି। ଆଉ ହସିନା ମ୍ୟାଡ଼ାମ୍, ଓହ ବାସ୍ନାଟେ ବଢ଼ିଆ ହେଉଛି। ଆଉ କଲର୍ଟା ଦେଖିପାରୁଥିବେ, ମାଛର କଲର୍ଟା ଟେକ୍ସଚର୍ଟା ଦେଖନ୍ତୁ କୋଉଭଳିଆ ଦେଖାଯାଉଛି। ମାଛ ପିସ୍ ବଢ଼ିଆ ଲାଗୁଛି। ପାଟିରୁ ଆଉ ନାଳ ବୋହିଲାଣି। ଆରମ୍ଭ ଡେରି ନ କରିକି ଆରମ୍ଭ କରିବା। ଆଉ ଓଃ, ପୁରା ସାଇଜ୍ ବି ବନେଇଛନ୍ତି ପୁରା। ଆଉ ଘରେ ଖାଇବେ ପୁରା ମନ ଶାନ୍ତି, ସତ କଥା। ଘର ଘର, ଆପଣ ଯେଉଁଠି ଖାଆନ୍ତୁ ମନ ଶାନ୍ତି ହେବ। ଆଉ ଗୋଟେ କଥା ମୁଁ କହୁଛି, ମୁଁ ଯେତେବେଳେ ଯାଏ ଭୋଜି ଫୋଜିକି, ମୁଁ ଆସି ଘରେ ପୁଣି ଥରେ ଖାଏ। ମୋତେ ଭୋଜି ଖାଇଲେ ମୋତେ ଅନସାଟିସ୍ଫାଏଡ଼୍ ଲାଗେ, ଭଲ ଲାଗେନି। ଆଉ ଆସିକି ଘରେ ଖାଏ ପୁଣି। ଆଉ ଦେଖିପାରୁଥିବେ ଫାଷ୍ଟ ବାଇଟ୍। ଭାଇ, ଲିଟରାଲି ବୋବାଲ ହେଇଛି ଭାଇ, ମସ୍ତ ଲାଗୁଛି ପୁରା। ଆକ୍ଚୁଆଲି ବୋଉ ହେଲା କଷିଛି ମସଲାଟା, ବୋଉ ବନେଇଛି ଏଟାକୁ, ହସିନା ବନେଇନି। ଝୋଳ ପକେଇକି ଟିକେ ଖାଇବା। ଆଉ ଭଲ ମାଛଟା ପୁରା ଫ୍ରେଶ୍ ମାଛଟା। ଏପଟେ ସାଇଡ଼୍ ଆଇଟମ୍ ରହିଗଲା, ଏଇଟା ମେନ୍ ଆଇଟମ୍। ସାଇଡ଼୍ କ'ଣ, ଏଇଟା ମେନ୍ ଆଇଟମ୍ ଛେଚା। ଏଭ୍ରିଥିଙ୍ଗ ଆଇଟମ୍ ରେଡ଼ି। ଦୁଇଟା ତ ଆଇଟମ୍ ଏଭ୍ରିଥିଙ୍ଗ କହିଦେଲି, ଦୁଇଟା ଆଇଟମ୍ ବଢ଼ିଆ ଲାଗୁଛି ଭାଇ। ଘର ଘର ଯେତେ ହୋଟେଲରେ ଖାଆନ୍ତୁ, ଯାହା କରନ୍ତୁ, ହୋଟେଲ ଟିକେ ଅଲଗା ପ୍ରକାର ଆସିବ ଖାଇବା ଚାର୍ମ, କିନ୍ତୁ ଘରେ ମା ହାତ ରନ୍ଧା କି ଘରେ ଭଉଣୀ ହାତ ରନ୍ଧା, ସିଏ ମନେ ପକାଇବ ଆପଣଙ୍କର, ସେଇଟା ଆପଣଙ୍କ ମନେ ରହିବ। ବଢ଼ିଆ ଭାବରେ କ'ଣ କଲେ ଛେଚିକି ବନେଇଛି ପୁରା। ରସୁଣ ପକାଇଛି, କଞ୍ଚା ଲଙ୍କା ଟିକେ ପକାଇଛି, ଟିକେ ଧନିଆ ଟିକେ ପକାଇଛି, ଧନିଆ ପତ୍ର ଅଳ୍ପ ଥିଲା ପକାଇଛି। ଆଉ ବଢ଼ିଆ ଲାଗୁଛି ପୁରା। ଦେଖୁଛନ୍ତି ଏପଟେ ପିସ୍ଟା ଦେଖନ୍ତୁ, ଦେଖନ୍ତୁ ପିସ୍ ସାଇଜ୍ଟା ଦେଖୁଛନ୍ତି। ଏ ପମଦାଦା ଆଣିଛି। ପମଦାଦା ଯେଉଁଠି ଆଣେ ଜିନିଷ, ମାନେ ଫ୍ରେଶ୍ ଜିନିଷ ଆଣିବ। ଟଙ୍କା ମାନେ 500 ଜାଗାରେ 1000 ଖର୍ଚ୍ଚ କରନ୍ତୁ, ଫ୍ରେଶ୍ ଜିନିଷ ସେ ଖାଇବ, ମାନେ ବେକାର ଜିନିଷ ସେ ଖାଇବନି ଟୋଟାଲି। ଯେତିକି ମୁଁ ମାର୍କ କରିଛି ପମଦାକୁ, ଟୋଟାଲ୍ ଖାଇବନି ତ। ଆଉ ଏ ମାଛଟା ଦେଖନ୍ତୁ, ଦେଖୁଛନ୍ତି ପୁରା ପିସ୍, ପୁରା ମାଉଁସ ପିସ୍ ପୁରା। କ'ଣ ହାଲୋ ହାଲୋ, ଆଉ ଟିକେ କହିଦେଲେ ହାଲୋ ହାଲୋ। ଏଟା ମାଛ ଟିକେ ଖାଉନୁ, ମାଛ ଛେଚା ଖାଇବୁ? ଖାଇବୁ ନାହିଁ? କାହିଁକି? ବଟ୍ ଭାଇ, କିନ୍ତୁ କାହିଁକି? କିନ୍ତୁ ଖାଇବନି କାହିଁକି? ହଁ ଗୁଗୁଲ ମ୍ୟାଡ଼ାମ୍, ଓ ଗୁଗୁଲ ମ୍ୟାଡ଼ାମ୍ ଆସ। ଗୁଡୁଲ ଗୁଡୁଲ ଗୁଗୁଲ କହୁଛି ମୁଁ ଆକ୍ଚୁଆଲି, ଗୁଗୁଲ ପାଟିରେ ବସେଇଛି, ମୁଁ ତାକୁ ଗୁଗୁଲ କହୁଛି। ଗୁଡୁଲ ଆସ, ଖାଇବ ଆସ। ଖାଇବନି? ମୁଁ ଖାଇବନି। ଏମିତି କ'ଣ କହୁଛ? ହଁ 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 ଖାଇବ ଆସ। ଖାଇଛି ତ ମାଉସୀ ସେଠି ଶିଖଉଛି ଖାଇଛି ବୋଲି। ଆଁ ପମା ଦାଦା ଦେଖିକି ଗଲେଣି, କହୁଛି ମୋ ପାଇଁ ଟିକେ ରଖିବୁ ଛେଚା। ଏଇ ପଛପଟ ବ୍ୟାକଗ୍ରାଉଣ୍ଡଟା ଆପଣ ସଦାବେଳେ କରୁଛନ୍ତି। ଆକ୍ଚୁଆଲି ସେପଟେ ଗଲେ ଲାଇଟ୍ ରିଫ୍ରେଶ୍ ହେବ ତ, ସେଥିପାଇଁ ମୁଁ ବନେଇଲି ନାହିଁ। ଏଇପଟେ ମୋତେ ସୁଇଟେବୁଲ୍ ହୁଏ। ଆଉ ତ ଓକେ ଗାଇଜ୍, ଏବେ ହେଇଗଲାଣି 6ଟା ପାଖାପାଖି, ସନ୍ଧ୍ୟା ହେଇଗଲାଣି। ଏବେ ଶୋଇକି ଜଷ୍ଟ ଟିକେ ଉଠିଲି। ଜେଜେଙ୍କର କାମ କଲେ ବହୁତ କଷ୍ଟ ଲାଗୁଛି, ମାନେ ଥକି ଯାଉଛି ମୁଁ, କାହିଁକିନା ମାନେ ଏକୁଟିଆ କରୁଛି ତ ସେପଟେ। ଆଉ ପମା ଦାଦା ଅଣ୍ଟା ଖରାପ, ଆଉ ବହୁତ ଏପଟେ ରୋଷେଇ ଫୋଷେଇ ରହିଲା, ଆଉ ସେଥିପାଇଁ ଏକୁଟିଆ କରିବାକୁ ପଡ଼ୁଛି। ଭାଇ ତ ଡ୍ୟୁଟି ଯାଇଛି, ସେ ଏକୁଟିଆ କରିଦେଲି, ଏତେ ଟାୟାର୍ଡ଼ ହେଇଯାଉଛି, ମାନେ ଆଉ ଉଠି ହେଉନି। ଅଣ୍ଟାଟା ବିଶେଷ କରି ଅଣ୍ଟାଟା ଧରି ପକଉଛି। ଆଉ ଏବେ ଗୋଟେ ମୁଁ ଆପଣଙ୍କୁ ବଢ଼ିଆ ଜିନିଷ ଦେଖେଇବି, ମାନେ ମୋ ଗଞ୍ଜି ଭିତରେ ସେଇଟା ଅଛି ବୋଲି ମୁଁ ବି ଜାଣିନଥିଲି। ଏଇଟା ମୁଁ ନିଜେ କିଣିଛି, ମୁଁ ଜାଣିନଥିଲି। ଏ ଖରାରେ ଏବେ ମୋ ଗଞ୍ଜିଟା ଶୁଖେଇ ଗୋଟେ ରେଡ଼ିୟମ୍ ଭଳିଆ ଜଳୁଛି ଦେଖନ୍ତୁ, ମାନେ ମୁଁ ଏଇଟା ଜାଣିନଥିଲି, ଦେଖିଲି ମୁଁ। ଲାଇଟ୍ ବନ୍ଦ କରୁଛି, ଆପଣ ଦେଖୁଛି ଦେଖନ୍ତୁ। କ୍ୟାମେରା କ'ଣ ଦେଖାଯାଉନି କି ନା କ'ଣ? ଏଇଟା ଆକ୍ଚୁଆଲି କ୍ୟାମେରାରେ ଦେଖାଯାଉନି, ଟିକେ ଟିକେ ଦେଖାଯାଉଥିବ, ଦେଖାଯାଉଥିବ ଦେଖନ୍ତୁ।
ଏଇଟା ମୁଁ ଦେଖିନଥିଲି। ଏଇଟା ମୁଁ ଏବେ ଝିଅ ଦେଖିକି କହିଲା ମୋତେ, ଭାଇ ଏଇଟା କ'ଣ ଜଳୁଛି, ଦାଦା ଏଇଟା କ'ଣ ଜଳୁଛି, ଦେଖିକି ମୋତେ କହିଲା ସାଙ୍ଗେ ସାଙ୍ଗେ। ମୁଁ ପିନ୍ଧେ, ମୁଁ ଜାଣିପାରେନି, କିନ୍ତୁ ସିଏ ଏବେ ଦେଖିକି କହିଲା। ଏବେ ଇଚ୍ଛା ହେଉଛି ଟିକେ ଚଟପଟିଆ ଖାଇବାକୁ। ଆମ ନିଧିଆ ଜଣେ ଅଛନ୍ତି, ସେ ସକାଳେ ଜଳଖିଆ ଦୋକାନ କରନ୍ତି, ଆମ ବ୍ରିଜ୍ ଉପରେ ଗୁଗୁନି ବନାନ୍ତି। ଗୁଗୁନି କୁହନ୍ତି ନା ଭୁବୁନି କୁହନ୍ତି? ମୁଁ ତ ଆକ୍ଚୁଆଲି ଭୁବୁନି କୁହେ। ଏବେ ଯିବା ଗୁଗୁନି ନେଇକି ଆସିବା, ଥରେ ଟ୍ରାଏ କରି ଘରକୁ ନେଇ ଆସିବା। ଘରେ ସମସ୍ତେ ଖାଇଲେ ଭଲ ଲାଗିବ। ବୋଉ ଅଛନ୍ତି, ବାବା ଅଛନ୍ତି, ଆଉ ଝିଅ ବି ଅଛି, ସମସ୍ତେ ଖାଇଲେ ଭଲ ଲାଗିବ, ବଢ଼ିଆ ଟେଷ୍ଟ। ମୁଁ ଯେତେବେଳେ ଭିଡ଼ିଓଟା ଆରମ୍ଭ କରୁଛି, ସେତେବେଳେ ଗୋଟେ ଗାଡ଼ି ଗୋଟେ ପାସ୍ କରୁଛି, ଅଟୋ ପାସ୍ କରୁଛି, ବଡ଼ ବଡ଼ ସାଉଣ୍ଡ ହେଉଥିବ। ନିଧି ଭାଇ କତିକି ଯାଇଥିଲି ମୁଁ ଆକ୍ଚୁଆଲି, କ'ଣ ଯେ ପହଞ୍ଚିଛି କରେଣ୍ଟ ଚାଲିଗଲା। ମୁଁ କହିଲି ଛାଡ଼, ଆଉ ଭିଡ଼ିଓ କରିହେବନି ଯେ। ଆପଣ କମେଣ୍ଟ କଲେ ମୁଁ ଗୋଟେ ପର୍ସନାଲ୍ ଭିଡ଼ିଓ ଆପଣ ପାଇଁ ନେଇ ଆସିବି। ଗାଡ଼ି ଭିତରେ ଭୁବୁନି ଲାଗିଛି। ଭୁବୁନି ନା ଆକ୍ଚୁଆଲି ଗୁଗୁନି, ଏଇଟା କମେଣ୍ଟ କରି ମୋତେ କୁହନ୍ତୁ। ଦେଖିପାରୁଥିବେ ଆମ ପୁଅ ଧଇଲେ। ଚାଲ ଚାଲ ଖାଇବ, ଚାଲ, ଗଳି ପଡ଼ିବ। ଭୁବୁନି ନା ଗୁଗୁନି? ବୋଉ, ଭୁବୁନି। ଆଉ କେତେ ଜଣ କୁହନ୍ତି ଗୁଗୁନି। ଚାଲ ଟିକେ ବନେଇଲେ ଖାଇବା। ହସନା ଦିଦି ଯା ଦେଖିବ।
ବାବା
ଆସ ଆସ, ତମେ ଖାଇବ, ଚାଲ।
ଚାଲ।
ହଁ ଚାଲ। ଭାଇଆଣୀ କ'ଣ କରୁଛୁ ବା? ବୁବୁନି ବୁବୁନି ଆଇଛି ତୋ ପାଇଁ।
ଗୁଗଲ କଣ? ତୁ ଦଣ୍ଡା ଦଣ୍ଡା।
ଭୁବୁନି କ'ଣ? ଜନ୍ଦା ଜନ୍ଦା ଜନ୍ଦା।
ବାବା ଗିଗି ଦଣ୍ଡା ଦାଦା।
ଭୁବୁନି ଖାଇବଟି? ଭୁବୁନି ଖାଇବଟି? ହଁ।
ମତେ।
ହଁ, କ'ଣ ନ ଦିଆ ପୂର୍ବରୁ ଭିଡ଼ ନେଇଛ?
ମନେ।
ଆଉ କ'ଣ ଖାଲି ପ୍ଲେଟ୍ ଖାଇବ? ହଁ, ଖାଲି ପ୍ଲେଟ୍ କ'ଣ ଖାଇବ? ନେ ଖା, ନେ ଖା, ଖାଲି ପ୍ଲେଟ୍ ନେ ଖାଅ।
ହାନା ଖାଇଥିଲି।
ହଁ ହଁ, ଢାଳି ଢୁଳି ଦବ ଯା ଜଣା ପଡୁଛି। ଏ ଅସନା ହେଇଗଲା।
ବାବା।
ତରକାରୀଟା ଦେଖନ୍ତୁ, ଏ ଭାଇ, ବହଳିଆ ଭୁବନଟା ପୁରା।
ମମି ଖାଉନି ଦ ମମି।
ଏଇଟା ପ୍ଲେଟ୍ ତାଙ୍କର ହେଲେ 20 ଟଙ୍କା, ଆଉ ମୁଁ ଆଣିଛି 3 ପ୍ଲେଟ୍। ଆପଣ ଦେଖିଥିବେ ଯେ ବଜାର ମାନଙ୍କରେ ଯେଉଁ ଧଳା ଧଳା ଯେଉଁ ଦନା ମିଳେ, ସେଇଥିରେ ସେ ମାପିକି ଦିଅନ୍ତି ତାଙ୍କର। ମାପି କ'ଣ, ସେଇଥିରେ 2 ଚାମଚ 3 ଚାମଚ ଦେଲେ ଫୁଲ୍ ହେଇଯାଏ ସେଇ ଦନାରେ। ଆଉ ଟିକେ ସେଉ ଟିକେ ପକାନ୍ତି, କାକୁଡ଼ି ଟିକେ, ଆଉ ଖଟା ପାଣି ଟିକେ, ତେନ୍ତୁଳି ଖଟା, ସେ ଖଟା ପାଣି ଦିଅନ୍ତି, ସେଇଥିରେ ପୁରା ଚାଲେ। ଆଉ ଲୋକ ପୁରା ଭର୍ତ୍ତି ହେଇଛନ୍ତି ପୁରା ସେଠି। ପହଞ୍ଚୁ ପହଞ୍ଚୁ କରେଣ୍ଟ ଚାଲିଗଲା। ଫାଇନାଲ୍ ଦେଖିପାରୁଥିବେ ମୋର ଭୁଗୁନି ପହଞ୍ଚିଯାଇଛି। ଆଉ ଉପରେ ଦେଖନ୍ତୁ ପିଆଜ ପଡ଼ିଛି, କାକୁଡ଼ି ପଡ଼ିଛି, ତା ସହିତ ଦେଖନ୍ତୁ ଇଏ ପଡ଼ିଛି, କ'ଣ କହିଲେ ଏଇଟା କ'ଣ କୁହନ୍ତି, ପକୁଡ଼ି। ପକୁଡ଼ି ପଡ଼ିଛି। ଟେଷ୍ଟ କରିବା ଫାଷ୍ଟ ବାଇଟ୍। ବହୁତ ହିଁ ବଢ଼ିଆ, ଲାଜବାବ ଟେଷ୍ଟ, ଏଟା କିଛି କହିବାର ନାହିଁ। କିନ୍ତୁ ଆପଣମାନେ କହିକି ଯାଇଥିଲେ ଏଇଟା ବଢ଼ିଆ କରନ୍ତି ବୋଲି।
ବାଇ।
ବଢ଼ିଆ ଲାଗୁଛି।
ବାବା ଫୁକିଦେଲୁ।
ମାନେ ବେଶୀ କ'ଣ କଲେ?
ଫୁକିଦେଲୁ ବାବା। ଫୁକିଦେଲୁ ବାବା।
ହଁ ହଁ, ଖା ଖା। ମଟର ତରକାରୀରେ ବେଶୀ ବେସନ ମାରି ଦିଅନ୍ତି, ସେଇଟା ବେସନ ମରା ହେଇନି, ଜେନୁଇନ୍ ଜିନିଷ ବନେଇଛନ୍ତି। ଦେଖନ୍ତୁ ମଟର, ଖାଲି ମଟର, ଯେହେତୁ ମଟର ତରକାରୀ ହେଇଛି, ଖାଲି ମଟର ହିଁ ବନେଇଛନ୍ତି। ଆପଣ ଆଡ୍ରେସଟା କହିଦେଉଛି, ଯଦି ଅଡ଼ଶପୁର ଆଉଛନ୍ତି, ଆମ ଝାରପଡ଼ା ବ୍ରିଜ୍ ଉପରେ ସେ ବନଉଛନ୍ତି, ଜଷ୍ଟ ସାଇଡ଼୍ରେ ବନଉଛନ୍ତି। ନିଧି ଭାଇନା ତାଙ୍କ ଦୋକାନ ରେଡ଼ି ଆଉ ସେଇଠି ବନଉଛନ୍ତି। ଆପଣମାନେ ଗଲାବେଳେ ଟିକେ ମାରିଦେଇକି ଯିବେ ଘରକୁ। ଆଉ ଦି ଚାମଚ ମାରିଦେଲେ ରାତିରେ ଆରାମରେ ଶୋଇବ, ନିଦଟା ପୁରା କମ୍ପ୍ଲିଟ୍ ବଢ଼ିଆ ହେବ। ତୋର ଖାଇବାର ନାଁ ଗନ୍ଧ ନାହିଁ, ତୁ ବୁଲଉଛୁ।
ବାବା।
ଜଲ୍ଦି ଖାଇବୁ ତ ଖା, ନହେଲେ ମୁଁ ତୋର ଖାଇଦେବି, ମୁଁ ସାଙ୍ଗେ ସାଙ୍ଗେ 2 ଚାମଚରେ ଶେଷ କରିଦେବି। ଏପଟେ ଆମର ଗୁଗୁଲା ଖାଉଛି, ଆଉ ସେପଟେ ଆମର ହସନା ଦିଦି ଖାଇଲେ। ଚାଲ ରେଡ଼ି। ଆଉ ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ହେଇଛି ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ କହିଦିଅ।
ଏଣ୍ଡ କରିଦେ।
ସିଏ କହିବନି ଆଉ, ଇଏ ତା ମୁଡ୍ ନାହିଁ। ହଁ, ରେଡ଼ି ଆଉ।